ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ଦି ଚଟପଟା ମୁଗ ଦୋସା ନେଇକି ଆସିଛି। ଆକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ତ ବହୁତ ହିଁ ଟେଷ୍ଟି ଆଉ ହେଲ୍ଦି ରହିବ। ତ ଷ୍ଟାର୍ଟ କରିଦେବା ଆଜିର ହେଲ୍ଦି ମୁଗ ଦୋସା ରେସିପି। ଆଉ ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ପ୍ରଥମେ ମୁଁ ଗୋଟେ ଚଟପଟା ଚଟଣିଟି ରେଡ଼ି କରିବି। ଦୋସା ସହିତ ଏଇ ଚଟଣିଟି ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ଏଥିପାଇଁ ପ୍ରଥମେ ମୁଁ ଗୋଟେ ଛୋଟ କରେଇ ଏମିତି ଲୁହାର ଥିଲା, ଆକୁ ଗ୍ୟାସ୍ ଉପରେ ବସାଇ ଦେଇଛି। ଏଥିରେ ଦେଢ଼ ଚାମଚ ସୋରିଷ ତେଲ ଦେଇଦେଇଛି ଆଉ ଅଧା ଚାମଚ ଏଥିରେ ଜିରା ଫୁଟେଇ ଦେଇଛି ଆଉ କିଛି ଏମିତି ବୁଟ ଡାଲି ଦେଇଦେଇଛି ଆଉ ଏମିତି ଅଳ୍ପ ରାଶି ଦେଇଦେଇଛି। ବୁଟ ଡାଲି ରାଶିକୁ ଏମିତି ଟିକେ ଭାଜି ଦେଉଛି। ତ ଏଠି କଞ୍ଚା ବୁଟ ଡାଲି ଆଉ ଏମିତି କଞ୍ଚା ରାଶି ନେଇଛି। ତ ଅଳ୍ପ ସମୟ ଭାଜି ହେଇଗଲା ପରେ ଏଥିରେ ମୁଁ ରସୁଣ ଦେଇଦେଉଛି। ତ ରସୁଣ ଏଠି ମୁଁ 4-5 କୋଲା ଦେଇଦେଇଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ଦେଇଦେଇଛି ଆଉ ଗୋଟେ ଶୁଖିଲା ଲଙ୍କାକୁ ଦେଇଛି। ତ ସବୁକୁ ଏମିତି ଟିକେ ଏପଟ ସେପଟ କରିଦେଉଛି। ଏଠି ମୁଁ 2ଟି ଟମାଟର ଦେଇଦେଇଛି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ଆପଣ ଯେତିକି ଚଟଣି ବନେଇବେ ତ ସେଇ ଅନୁସାରେ ଟମାଟର ଏଠି ଦେଇପାରିବେ। ତ ସବୁକୁ ଟିକେ ଏପଟ ସେପଟ କରିଦେଉଛି ଆଉ କଭର୍ କରିକି ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। କିଛି ସମୟ ପରେ ୟାର କଭରଟିକୁ ଏମିତି ଖୋଲି ଦେଉଛି। ଏଠି ଟମାଟର, ପିଆଜ, ରସୁଣ ସବୁ ମଉଳି ଗଲାଣି ଆଉ ସିଝି ମଧ୍ୟ ଗଲାଣି। ତ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବି ଆଉ ଆକୁ ଥଣ୍ଡା କରିବା ପାଇଁ ରଖିଦେବି। ଫ୍ୟାନ୍ ଆଗରେ ଆକୁ ମୁଁ ପୁରାପୁରି ଥଣ୍ଡା କରିବାକୁ ରଖିଦେଇଥିଲି। ଏଠି ଛୋଟ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଗ୍ରାଇଣ୍ଡର ଜାର୍ରେ ଏସବୁକୁ ଦେଇଦେଉଛି। ସବୁକୁ ଦେଇସାରିଲା ପରେ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଥିରେ ମୁଁ ପାଣି ଦେବି ନାହିଁ, 1-2 ଚାମଚ ଖାଲି ପାଣି ଦେଇଥିଲି। ଆପଣଙ୍କୁ ଯଦି ପାଣିଆ ପସନ୍ଦ ତାହେଲେ 3-4 ଚାମଚ ପାଣି ଦେଇଦେବେ। ତ ବେଶୀ ପାଣିଆ କରିଦେଲେ ଏଇ ଚଟଣିଟି ଖାଇବାକୁ ଭଲ ଲାଗିବନି, ଟିକେ ବହଳ ଟାଇପ୍ର ହେଲେ ଖାଇବାକୁ ଭଲ ଲାଗିବ। ୟା ପରେ ଛୁଙ୍କଟି ଦେବି। ତ ସେଥିପାଇଁ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ଦେଇଛି। ଏଥିରେ ଏମିତି 2 ଚାମଚ ସୋରିଷ ତେଲ ଦେଇଦେଉଛି ଆଉ ଅଧା ଚାମଚ ସୋରିଷ ଫୁଟେଇ ଦେଉଛି ଆଉ ଶୁଖିଲା ଲଙ୍କା 2ଟି ଏମିତି ଦେଇଦେଇଛି, ଭୃସଙ୍ଗ ପତ୍ର ଏଥିରେ ଦେଇଦେଇଛି। ତ ସବୁକୁ ଏଇ ଚଟଣି ଉପରେ ଢାଳି ଦେଉଛି। ଛୁଙ୍କଟିକୁ ୟା ଉପରେ ଦେବା ଦ୍ୱାରା ଚଟଣିର ଟେଷ୍ଟ ଆଉ ଟିକେ ବଢ଼ିଯିବ। ଏମିତି ଭାବରେ ଚଟଣିଟିକୁ ବନେଇକି ଆପଣମାନେ ଦୋସା ହେଉ କିମ୍ବା ଚକୁଳି ହେଉ କିମ୍ବା ଇଟିଲି ହେଉ, ଯେକୌଣସି ସାଙ୍ଗରେ ଖାଇପାରିବେ। ତ ସବୁକୁ ଗୋଳେଇ ଦେଇଛି। ତ ଏଠି ଚଟଣିଟି ମୋର ରେଡ଼ି ହେଇଯାଇଛି। ଏପଟେ ଗ୍ୟାସ୍ ଉପରେ ଛୋଟ କରେଇ ବସାଇ ଦେଇଛି। କରେଇ ତାତିଗଲା ପରେ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଅଧା ଚାମଚ ଜିରା ଫୁଟେଇ ଦେଇଛି ଆଉ କିଛି ବାଦାମର ମଞ୍ଜିକୁ ଏମିତି ଦେଇଦେଉଛି। ତ ବାଦାମର ମଞ୍ଜିକୁ ଏମିତି ଅଳ୍ପ ସମୟ ପର୍ଯ୍ୟନ୍ତ ଚଲେଇ ଦେଉଛି। ତାପରେ ଏଥିରେ କଞ୍ଚା ଲଙ୍କା 3-4ଟି ଚୁନ ଚୁନ କରିକି କାଟିକି ରଖିଥିଲି ଦେଇଦେଉଛି ଆଉ 2ଟି ବଡ଼ ସାଇଜ୍ର ପିଆଜକୁ ଏମିତି ସରୁ ସରୁ ଲମ୍ବା ଲମ୍ବା ଟାଇପ୍ର କାଟିକି ରଖିଥିଲି ଦେଇଦେଉଛି। ତ ସବୁକୁ ଏମିତି ଚଲେଇ ଦେଉଛି। ଟିକେ ଚଲେଇ ସାରିଲା ପରେ ଅଦା ଆଉ ରସୁଣ ଏମିତି ଛେଚିକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ଅଦା ରସୁଣକୁ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଇଛି। ତ ଅଳ୍ପ ମଉଳିଗଲା ପରେ ଏଥିରେ ମୁଁ ଗୋଟେ ଟମାଟରକୁ ଚୁନ ଚୁନ କରି କାଟିକି ରଖିଥିଲି ଦେଇଦେଉଛି। ଟମାଟରକୁ ମଧ୍ୟ ଏଇ ଅଦା ରସୁଣ ପିଆଜ ସହିତ ଗୋଳେଇ ଦେଉଛି। ତ ଏଥିରେ ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଉଛି ଆଉ ଅଳ୍ପ ଲଙ୍କା ଗୁଣ୍ଡ ଏଥିରେ ଦେଉଛି। ଆଗରୁ କଞ୍ଚା ଲଙ୍କା ଦିଆ ହେଇଥିଲା, ଯେତିକି ରାଗ ପସନ୍ଦ ତ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆଉ ଅଳ୍ପ ଏଥିରେ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଲୁଣ ଅଳ୍ପ ଏଥିରେ ଦେଇଦେଉଛି। ତ ମସଲାକୁ ଦେଖିକରି ମୁଁ ଲୁଣ ଏଥିରେ ଦେଇଦେଇଛି ଆଉ ଟିକେ ପାଣି ଦେଇକି ଏସବୁକୁ ଗୋଳେଇ ଦେଉଛି ଆଉ କଭର୍ କରିକି ଟମାଟର ସିଝିବା ପାଇଁ ଢଙ୍କେଇ ଦେବି। ତ ଗୁଣ୍ଡ ମସଲା ଦିଆଯାଇଛି, ତଳୁ ଯେମିତି ନ ଲାଗିଯିବ ତ ସେଥିପାଇଁ ଅଳ୍ପ ଏଥିରେ ପାଣି ଦେଇଦେଇଛି। ତ ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି ଢଙ୍କେଇ ଦେଇଛି। କିଛି ସମୟ ପରେ ୟାର କଭରଟିକୁ ଖୋଲି ଦେଇଛି। ଏଠି ଟମାଟୋଟି ସିଝି ଆସିଲାଣି। ତ ସବୁକୁ ଏମିତି ଖଡ଼ିକାରେ ବିଳେଇ ଦେଉଛି। ସବୁକୁ ଗୋଳେଇ ସାରିଲା ପରେ ସିଝା ଆଳୁ ଏମିତି ଚକଟି କରି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ତ ଯେତିକି ଆପଣ ମସଲା ବନେଇବେ ତ ସେଇ ଅନୁସାରେ ଆଳୁ ଆପଣ ସିଝେଇ ଦେବେ। ତ ସବୁକୁ ଏଇ ମସଲା ସହିତ ଗୋଳେଇ ଦେଉଛି। ଲାଷ୍ଟକୁ ଏଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର ଦେଇକି ଏମିତି ଗୋଳେଇ ଦେବି। ଗରମ ମସଲା ଗୁଣ୍ଡ ଦେଲାବେଳେ ମୁଁ କ୍ୟାମେରାଟିକୁ ବନ୍ଦ କରିଦେଇଥିଲି, ତ ଦେଖାଇ ପାରିନାହିଁ। ତ ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର ଦେଇକି ଏମିତି ଗୋଳେଇ ଦେଇଛି ଆଉ ଆକୁ ଗୋଟେ ଜାଗାକୁ ଏମିତି ବାହାର କରି ଆଣିଛି। ଏପଟେ ମୁଗ ଡାଲି ଗୋଟେ ବଡ଼ ଗିନାରେ ଗୋଟେ ଗିନା ମୁଗ ଡାଲିକୁ 4-5 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ଏ ବତୁରି ଗଲା ପରେ ଫୁଲି ଯାଇଛି, ଆକୁ ଦୁଇଥର ଏମିତି ଧୋଇ ଦେଇଛି। 2 ମୁଠା ଅରୁଆ ଚାଉଳକୁ ମଧ୍ୟ 4-5 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ତ ଅରୁଆ ଚାଉଳ ଏଥିରେ ଦେବା ଦ୍ୱାରା ଦୋସାଟି କ୍ରିସ୍ପି ହେବ, ତ ସେଥିପାଇଁ 2 ମୁଠା ଅରୁଆ ଚାଉଳ ଏଥିରେ ଦେବି। ତ ସବୁକୁ ଏମିତି ଧୋଇ ଦେଇଛି 2ରୁ 3 ଥର। ତାପରେ ମୁଗ ଡାଲିକୁ ଆଉ ଏମିତି ଅରୁଆ ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି।
ତ ମୁଁ ଏଠି ଦୋସା ଯେଉଁ ଅନୁସାରେ ବନେଇବି, ତ ସେଇ ଅନୁସାରେ ମୁଗ ଡାଲି ଏମିତି ଅରୁଆ ଚାଉଳକୁ ବତୁରେଇକି ରଖିଥିଲି। ଆପଣ ଯଦି ଅଧିକ ଏମିତି ଦୋସା ବନେଇବେ, ତ ସେଇ ଅନୁସାରେ ଡାଲି ଚାଉଳକୁ ବତୁରେଇ ଦେଇଥିବେ 4-5 ଘଣ୍ଟା ହେବ ଆଗରୁ। ତାପରେ ସବୁକୁ ଧୋଇ ଦେଇଛି। ଗ୍ରାଇଣ୍ଡର ଜାର୍ରେ ଏମିତି ମୁଗ ଡାଲି ଆଉ ଅରୁଆ ଚାଉଳକୁ ଦେଇଦେଉଛି। ଅଦା ଏମିତି ଖଣ୍ଡେ କାଟିକି ରଖିଥିଲି, ଦେଇଦେଉଛି। ଆଉ ଦୁଇଟି କଞ୍ଚା ଲଙ୍କା ଦେଇଛି। ଆଉ ଅଳ୍ପ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ଅଳ୍ପ ଏଥିରେ ଲୁଣ ଦେଇଦେଉଛି। ଆଉ ଏଥିରେ ଅଳ୍ପ ପାଣି ଦେଇଦେଉଛି। ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏଠି ପାଣି ମୁଁ ବେଶୀ ଦେଉନାହିଁ, ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ମୁଗ ଡାଲିରେ ଏମିତି ପାଣି ବାହାରିବ, ତ ସେ ଅନୁସାରେ ଆପଣ ଦେଖିକରି ଏମିତି ପାଣି ଦେଇଦେବେ। ଆବଶ୍ୟକ ହେଲେ ପଛରେ ପାଣି ଦେବି। ତ ଆକୁ ହାତରେ ଏମିତି ଚେକ୍ କରିଦେଉଛି। ତ ପୁରା ଏମିତି ଚିକଣ କରିକି ବାଟି ଦେଇଛି। ଯଦି ଚିକଣ ହେଇନଥିବ, ତାହେଲେ ଆଉ ଟିକେ ଆପଣ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଚିକଣ କରିକି ଆକୁ ଏମିତି ବାଟି ଦେଇଛି। ଆକୁ ଏମିତି ଗୋଟେ ବଡ଼ ଜାଗାକୁ ବାହାର କରି ଆଣୁଛି। ଗ୍ରାଇଣ୍ଡର ଜାର୍ଟିକୁ ବିଛୁଳେଇ କରି ଏଥିରେ ପାଣି ତକ ଦେଇଦେଇଛି। ତ ଦୋସାର ବେଟରଟିକୁ ଏତିକି ହିଁ ରଖିଛି, ବେଶୀ ପାଣିଆ କିମ୍ବା ବହଳ କରିନାହିଁ, ବାସ୍ ଏତିକି ହିଁ ରଖିଛି। ତ ଏତିକି ହିଁ କନସିଷ୍ଟାଣ୍ଟ ରଖିବେ, ବେଶୀ ପାଣିଆ କିମ୍ବା ବେଶୀ ବହଳ କରିଦେବେ ନାହିଁ। ଏପଟେ ଗ୍ୟାସ୍ ଉପରେ ଗୋଟେ ତାୱା ବସାଇ ଦେଇଛି। ତାୱା ତାତିଗଲା ପରେ ଏଥିରେ ମୁଁ ଅଳ୍ପ ତେଲ ଦେଇଦେଉଛି। ତେଲ ଦେଇସାରିଲା ପରେ ଟିସୁ ପେପରରେ ଆକୁ ଏମିତି ପୋଛି ଦେଉଛି। ଆପଣ ଏମିତି ବ୍ରସ୍ରେ ମଧ୍ୟ ଅଳ୍ପ ଟିକେ ତେଲ ଲଗେଇ ପାରନ୍ତି ଆଉ ଟିକେ ଏମିତି ପୋଛିଦେବେ, କପଡ଼ା ହେଉ କିମ୍ବା ଟିସୁ ପେପର୍ ହେଉ। ଏଠି ତାୱାଟି ପୁରାପୁରି ତାତି ଯାଇଛି। ଗ୍ୟାସ୍ଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଉଛି। ଆଉ ଗୋଟେ ଡଙ୍କି ଏ ବେଟରକୁ ନେଇଯାଉଛି। ଆଉ ବେଟରକୁ ନେଇକି ଏମିତି ଚାରି ସାଇଡ଼୍ରେ ବୁଲେଇ ଦେଉଛି ଆଉ ପତଳା ଟାଇପ୍ର ଦୋସା କରିଦେଉଛି। ଆମେ ଯେମିତି ମାର୍କେଟରେ ଦୋସା ଖାଉ, ତ ସେଇ ଅନୁସାରେ ପତଳା କରିକି ଏ ଦୋସାଟିକୁ ବନେଇ ଦେଉଛି। ଚାରି ସାଇଡ଼୍ରେ ଏମିତି ତେଲ ବୁଲେଇ ଦେଉଛି ଆଉ ଉପରେ ମଧ୍ୟ ତେଲ ଏମିତି ବୁଲେଇ ଦେଉଛି। ଆଉ ଉପରଟି ଯେମିତି ଶୁଖା ନ ଲାଗିବ, ତ ସେଥିପାଇଁ ଅଳ୍ପ ତେଲ ଏମିତି ବୁଲେଇ ଦେବେ। ଆଉ ଏମିତି କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ଦେଉଛି, ହାଲକା ଯେମିତି ଟିକେ ଗୋଲ୍ଡେନ୍ କଲର୍ ନ ହେଇ ଆସିଛି। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଅଛି। ତ ଦୋସାଟି ଆପଣ ଦେଖିପାରୁଥିବେ, ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଦୋସା ଭିତରେ ମୁଁ 2 ଚାମଚ ଏମିତି ଆଳୁ ମସଲା ଦେଇଦେଇଛି ଆଉ ଚାମଚରେ ଗୋଟେ ସାଇଡ଼୍କୁ ଏମିତି ବୁଲେଇ ଦେଉଛି। ଦୋସାଟି ଆଉ ଟିକେ ଟେଷ୍ଟି ବଢ଼ାଇବା ପାଇଁ, ଚଟପଟା ଲାଗିବା ପାଇଁ ୟା ଉପରେ ମୁଁ ଚୁନ ଚୁନ କରିକି ପିଆଜ କାଟିକି ରଖିଥିଲି, ଦେଇଦେଉଛି। ୟା ଉପରେ ଅଳ୍ପ ମିକ୍ସଚର୍ ଦେଇଦେଉଛି। ଆକୁ ଦେବା ଦ୍ୱାରା ପୁରା ମାର୍କେଟର ଦୋସା ଖାଇଲା ପରିକି ଲାଗିବ। ତାପରେ ଗୋଟେ ସାଇଡ଼୍ରୁ ଏମିତି ଖଡ଼ିକା ବୁଲେଇ ଦେଉଛି ଆଉ ଏମିତି ଫୋଲ୍ଡ କରିଦେଉଛି। ତ ପ୍ରଥମ ଦୋସାଟି ହେଉଛି, ତ ସେଥିପାଇଁ ତାୱାରେ ହାଲକା ଟିକେ ଲାଗିଯାଉଛି। ତ ସେକେଣ୍ଡ ଦୋସା କଲାବେଳେ ଇଏ ବିଲକୁଲ ବି ଲାଗିବ ନାହିଁ। ଏଠି ଦୋସାଟି ପୁରା କ୍ରିସ୍ପି ହେଇଛି। ଆକୁ ଏମିତି ବାହାର କରିକି ଗୋଟେ ପ୍ଲେଟ୍କୁ ରଖିଦେଉଛି। ଏପଟେ ଆଉ ଗୋଟେ ଦୋସା ବନାଉଛି। ତ କରେଇରେ ଯେଉଁ ଟିକେ ଟିକେ ଲାଗିଯାଇଛି, ଆକୁ ଏମିତି ବାହାର କରିଦେଇଛି। ଟିସୁ ପେପରରେ ଆକୁ ଏମିତି ପୋଛି ଦେଇଛି। ଏଠି ମୁଁ ସେକେଣ୍ଡ ଥର ଆଉ ତେଲ ଦେଉନାହିଁ, ଏମିତି ହିଁ ଆକୁ ଏମିତି ପୋଛି ଦେଇଛି। ଆଉ ଗୋଟେ ଡଙ୍କି ବେଟରକୁ ନେଇକି ଆକୁ ଏମିତି ବୁଲେଇ ଦେଉଛି। ତ ବୁଲେଇ କରି ଆକୁ ଏମିତି ପତଳା କରିଦେଇଛି। ଦୋସାକୁ ଏମିତି ଦେଇସାରିଲା ପରେ ଯାଇକି ଏମିତି ତେଲ ବୁଲେଇ ଦେଉଛି। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ ଏମିତି ଆଳୁ ମସଲା ବନେଇବା ପାଇଁ, ତାହେଲେ ଆପଣ ଏମିତି ପ୍ଲେନ୍ ଦୋସା ବନେଇକି ପ୍ରଥମରୁ ଯେଉଁ ଚଟଣି ବନେଇଥିଲି, ସେମିତି ଚଟଣି ବନେଇକି ମଧ୍ୟ ଖାଲି ଖାଇପାରିବେ। ଏ ଖାଲିରେ ବି ମଧ୍ୟ ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଏଠି ସେମ୍ ପ୍ରୋସେସ୍ରେ କ୍ରିସ୍ପି ଦୋସା ଗୁଡ଼ିକ ଏମିତି ବନେଇ ଦେଇଛି। ତ ହେଲ୍ଦି ଦୋସାଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।